ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ମୁଁ ଛୁଟିରେ ଅଛି, ମୋର ଆଜି ଅଫ୍ ଅଛି। ଚାଲନ୍ତୁ ଯିବା, ଦେଖିବା କ'ଣ ଆଜି ଦିନଟା ଭିତରେ ହେଉଛି। ହଁ ଲୁସି, ଆଜି କ'ଣ ତମ ଡ୍ୟୁଟି ପଡ଼ିଗଲା ଦୁଆର ଓଳେଇବାରେ?
ବୋଉ ଯାଇଛନ୍ତି ବୁଲିବାକୁ। ଆମେ ଓଳେଇବା ଦାଣ୍ଡ। ତମେ ଫୋନ କରିଥିଲ?
ମୋ ବୋହୁ, ହଁ, ସେ ପହଞ୍ଚି ସାରିଲେଣି ସବୁ ସେଠି।
ଫୋନ କରିଥିଲ?
ହୁଁ। ଏଇ ଭାଇ ଭଉଣୀ ଉଠିକି ମୋ ଚିଚୁ, ଏ ଚିଚୁ, ଚିଚୁ ରେ।
ଥଣ୍ଡା ଲାଗୁଛି, ଘରକୁ ଯାଆନି।
ଆଗ ମୁଁ ଖୁସିରେ ଡାକେ ଚିଚୁ। ଛୋଟବେଳେ ଗୋଟେ ମୋ ପାଟିରେ ପଶିଯାଏ ଚିଚୁ। ଆଉ ଚିଚୁ ଡାକିଦେଲେ ସେ ଭାରି କୁଦିକି ଡେଇଁ ପଡ଼ୁଥିବ ଉପରକୁ। ଏ ଚିଚୁ ଲୁସି, କ'ଣ ଆଜି କ'ଣ କରିବୁ କହ? ଛାଞ୍ଚୁଣି ଧରି ତଡ଼ି ଯାଉଛୁ, ମୋତେ ବାଡ଼େଇଲା ଭଳିଆ ମୋତେ ଲାଗୁଛି।
ପକେଇ ଦେଇଛି। କଣ ହବ ଆଜି?
ହୁଁ।
ଆଜି କଣ?
କ'ଣ କରିବୁ କଣ? କ'ଣ କରିବୁ କହୁନୁ?
ପଖାଳ।
ହୁଁ।
ପଖାଳ।
ପଖାଳ?
କହିବନି କି?
ପଖାଳ, ମୋ ଥଣ୍ଡା ଧରିଛି, ତୁ କହୁଛୁ ପଖାଳ ଖାଇବି।
ଆଉ କଣ? ଆଉ କଣ କହୁନ?
ତୁ କ'ଣ କରିବୁ ଆଜି? ମୋର ସଣ୍ଡେ ଅଛି, ସ୍ପେଶାଲ ଅଛି, ବହୁତ ନାହିଁ। ଆଉ କ'ଣ ଝିଅ କହିଲୁ, କ'ଣ କରିବା ଆଜି? କ'ଣ ଖାଇବା କହ?
ଆଜି ଭେଜ ବିରିୟାନୀ ଖାଇବା।
ବେଶ, ଠିକ୍ ଅଛି, ଠିକ୍ ଅଛି, ଓକେ।
ସକାଳ ହେଇଛି, ପୁରା ଖାଇବା ଚିନ୍ତା ହେଲା।
ଆଜି ରବିବାରଟା ଆମେ ଖାଇବା।
ଚା ପିଇବା ତାପରେ।
ଠିକ୍ ଅଛି, ଠିକ୍ ଅଛି, ଚା ପିଇବା, ଚାଲ ଚା ପିଇବା। ବିନାଟା ଏଇଟା ବଜାର ପାଟିରେ ପକେଇ। ଗରମ ଗରମ ଚାୟ, ଗରମ ଗରମ ଚାୟ, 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 ଚାୟ। ଆସ ପିଅ, ବସନ୍ତୁ ଟିକେ, ଟିକେ ବସନ୍ତୁ।
ବାବା, ଏଇଟା କଣ? କଣ ଏଇଟା? ଏଇଟା ପେଁକାଳି। ତାପରେ ଘରର ବାକି ସବୁ କାମ ସାରି ଠାକୁର ପୂଜା କରିଦେଇଥିଲି। ଚାଲ ଦାସ ବାବୁଙ୍କୁ ଦବା, ସେ ଖାଇ କହିବେ କେମିତି ହେଇଛି।
କ'ଣ ଏଇଟା?
ଖାଉନ, ଜାଣିପାରୁଛ ନା ନାହିଁ? କ'ଣ ଏଇଟା? ତମ ଝିଅ ମୋତେ କେତେ ଦିନ ହେଲାଣି କହିଲାଣି ରୁଟିରେ ମ୍ୟାଗି ତିଆରି କରିବା ପାଇଁ। ବାସି ରୁଟିରେ ତିଆରି ହେଇଛି ଏଇଟା। ଭଲ ଲାଗୁଛି?
ଭଲ ହେଇଛ।
ଯା, ଖାଉନ।
ୱେଷ୍ଟେଜ ହବନି, ରୁଟି ଭଲ ତ।
ବାସି ରୁଟି।
ବଢ଼ିଆ। Super taste.
ସକାଳୁ ଦାସ ବାବୁ ମାର୍କେଟ ଯାଇ ଏତେ ସବୁ ପରିବା ଆଣିଛନ୍ତି, ଆକୁ ସବୁ ସଜାଡ଼ିକି ରଖିବା। ଦେଖୁଛନ୍ତି ତ, ଏଇ ଧନିଆ ପତ୍ରଟା କେତେ ବଡ଼ ଗଛ ହେଇଛି। ଭେଜ୍ ପଲାଉ କରିବା ପାଇଁ ବାସୁମତୀ ଚାଉଳକୁ ଭଲ ଭାବେ ଧୋଇ ସେଥିରେ ପାଣି ଦେଇ କିଛି ସମୟ ବତୁରେଇ ଦେବା। ତାପରେ ତାକୁ ପାଣି ଦେଇ କିଛି ସମୟ ବତୁରେଇବା। ପରିବାରେ ଅଛି ବିନ୍, ଗାଜର, ଆଳୁ, ଫୁଲକୋବି, ଗ୍ରୀନ୍ ମଟର, ପୋଦିନା ପତ୍ର ଆଉ ଧନିଆ ପତ୍ର। ଏଠି କାଟି ଦେଇଛି ପିଆଜ, ରସୁଣ ଛୋଟ ଛୋଟ କରିକି, କାଜୁ। ମୁଁ ଏଠି ତେଲ ଦେଉଛି, ଆପଣମାନେ ଚାହିଁଲେ ଏଠି ଘିଅ ବି ଦେଇପାରିବେ। ଘିଅ ମୋତେ ଭଲ ଲାଗେନି, ମୁଁ ଏଠି ତେଲ ଦେଉଛି। ତାପରେ ଏଥିରେ ଗୋଟା ଗରମ ମସଲା ପକାଇବା, ପିଆଜ ପକାଇବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା। ଏବେ ଏଥିରେ କଟା ହୋଇଥିବା ରସୁଣ ପକାଇଦେବା। ପିଆଜ ଏବେ ହେଇଗଲାଣି। ଏବେ ସବୁ ପରିବା ପକାଇଦେବା। ପରିବାକୁ କିଛି ସମୟ ଭାଜିବା। ତାପରେ ଚାଉଳ ପକାଇଦେବା। ଚାଉଳକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଚାଉଳ ଭାଜି ହେଇଗଲାଣି, ଏବେ ଲୁଣ ପକାଇଦେବା।
ତାପରେ ପାଣି ଦେଇଦେବା। ଏବେ ଏଥିରେ କିଛି କାଜୁ ପକାଇଦେବା, ଧନିଆ ପତ୍ର, ପୋଦିନା ପତ୍ର ପକାଇଦେବା। ଏବେ ଆକୁ କଭର ଦେଇଦେବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ମୋ ବିଲେଇ କ'ଣ ଏଠି ଚାହିଁକି ବସିଛି? ଦାସ ବାବୁ, କ'ଣ କରୁଛ କି?
ଚାଲିଛି ଆମର ଟିକେ ଗୋଟେ ସ୍ପେଶାଲ ଆଇଟମ୍।
କ'ଣ କରୁଛ? ମସଲା କଷୁଛ?
ମସଲା କଷା ଅଛି।
କ'ଣ କରୁଛ କି?
ମଟନ ଟିକେ ହବ।
କ'ଣ ଭେଜ୍ ପଲଉ ସାଙ୍ଗରେ ନନ୍ ଭେଜ୍?
ହଁ, ସେଇଟା ତା ଚାର୍ମଟା ଗୋଟେ ଅଲଗା ଲାଗେ ଖାଇବା ପାଇଁ।
ହଉ, ଖାଇକି ଦେଖିବା କେମିତି ଲାଗୁଛି। ଦାସ ବାବୁ ଆଜି ତିଆରି କରୁଛନ୍ତି ମଟନ୍। କରେଇରେ କରୁଛ, କେତେ ସମୟ ଲାଗିବ ଜାଣିଛ ନା?
କରେଇରେ ମସଲା କଷି, ମଟନଟା କଷି ତାକୁ ପ୍ରେସରରେ ସିଝେଇଦେବା।
ହଉ, ଜଲ୍ଦି ହେଇଯିବ। କ'ଣ ଦାସ ବାବୁ, ସରିଲାଣି ନା ନାଇଁ?
ହଁ, କଷା ହେଇଗଲାଣି। ତାକୁ ଟିକେ ପ୍ରେସର ବସେଇକି ଗୋଟେ ଦୁଇଟା ସିଟି ମାରିଦେଲେ ହେଇଯିବ ଆଉ।
1:30 ଆସିକି ହେଲାଣି, ଖାଇବା କେତେବେଳେ?
ରେଡି ହେଇଗଲାଣି ଆଉ ଅଳ୍ପ।
ଜଲ୍ଦି କର। ଏବେ ରେଡ଼ି ହେଇଯାଇଛି ଆମ ଭେଜ୍ ପଲଉ। ଚାଲନ୍ତୁ ବାଢ଼ିବା। ଦେଖନ୍ତୁ କେମିତି ଦେଖାଯାଉଛି। ଏବେ ଭେଜ୍ ପଲଉ ସହିତ ମଟନ୍ ଝୋଳ ବାଢ଼ି ଦେଇଛି। ଭୋକ ପ୍ରବଳ ହେଲାଣି, ଆମେ ଚାଲିଲୁ ଖାଇବାକୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।